ପାଣି ପାଇଁ ଟ୍ୟାପ୍ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍, ହେଲେ ଟ୍ୟାପ୍ରେ ଆସୁନି ପାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ହେଲେ ଗ୍ରାମବାସୀଙ୍କ କଥା କେହି ବି ଶୁଣୁନାହାନ୍ତି। ଗତ 2 ମାସ ହେଲା ଜଳ ଯୋଗାଣ ପାଇଁ ପାଇପ୍ ବିଛା ହୋଇଛି। ଏହାସହ ଓଭରହେଡ୍ ଟ୍ୟାଙ୍କ ମଧ୍ୟ ନିର୍ମାଣ କରାଯାଇଛି। ପ୍ରତି ସାହିରେ ଟ୍ୟାପ୍ ଲାଗିଛି, କିନ୍ତୁ କୌଣସି ଟ୍ୟାପ୍ରେ ଆସୁନି ପାଣି। ଗ୍ରାମବାସୀ କହିଛନ୍ତି କି ଖାଲି ଲୋକ ଦେଖାଣିଆ ପାଣି ଟାଙ୍କି ନିର୍ମାଣ କରାଗଲା, କିନ୍ତୁ ଏପଟେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଜିକି ପ୍ରାୟ 3 ମାସ ହେଲା ପାଣି ଠିକ୍ରେ ଆସୁନି କି ସେମାନେ ଛାଡ଼ିବାରେ ବି ଅବ୍ୟବସ୍ଥା କରୁଛନ୍ତି ପୁରା ପାଣି। ସେ ଇନଟେକ୍ ୱେଲ୍ରେ ସମସ୍ୟା ବୋଲି ଏମାନେ ଲୋକଙ୍କୁ କହୁଛନ୍ତି। ସରପଞ୍ଚକୁ ଲୋକେ ପଚାରିଲେ ସରପଞ୍ଚ ଆଡ଼ୁଆ ତଡ଼ୁଆ କହୁଛନ୍ତି, କିନ୍ତୁ ସମସ୍ୟାର ରାସ୍ତା ଅଛି, ସମାଧାନ ବି ହେଇପାରିବ। ପ୍ରତି ପଞ୍ଚାୟତକୁ ବର୍ଷିକ ପ୍ରାୟ ପାନୀୟ ଜଳ ଆଉ ଯେଉଁ ପରିମଳ ପାଇଁ 15 ଲକ୍ଷରୁ ଅଧିକ ସ୍ୱତନ୍ତ୍ର ପାଣ୍ଠିରେ ଆସୁଛି। ତା ସତ୍ତ୍ୱେ ବି ମଧ୍ୟ ଅବ୍ୟବସ୍ଥା ଭିତରେ ଗତି କରୁଛି। ଆଜି 3 ମାସ ହେଲା ପାଣି ଲୋକ ପାଉନାହାନ୍ତି। ଏଇଟା ଗୋଟେ ବଡ଼ ବ୍ଲକର ସବୁଠୁ ବଡ଼ ଗାଁ ଏଇଟା, ମାନେ ଗାଁ ସାରା ଲୋକ ସପ୍ଲାଇ ପାଣି ଉପରେ ନିର୍ଭର। ପ୍ରଶାସନକୁ ଆର ବିହିତ ପ୍ରତିକାର କରିବା ଦରକାର, ଆର ଏ ସମସ୍ୟାର ସମାଧାନ ଦରକାର।
ଘଟଣା ବି ସତ, ନଦୀ ଜଳସ୍ତର କମିଯାଇଛି। ଯେଉଁ ପାଇପ୍ଟେ ପଡ଼ିଛି ତାର ତଳକୁ 5 ଫୁଟ ତଳକୁ ବି ପାଣି ପଳେଇଲାଣି। ସେଥିପାଇଁ ଆଲ୍ଟରନେଟ୍ ଡେରେ ପାଣି ଦିଆହେଉଛି। କିନ୍ତୁ ସମସ୍ୟା ରହିଲା, ଅଧିକାଂଶ ମୋଟର ବ୍ୟବହାର କରିଦେଉଛନ୍ତି, ଯେଉଁଟାକି କମନ୍ ସାଧାରଣ ଲୋକ ପାଣି ପାଇପାରୁନାହାନ୍ତି। କିନ୍ତୁ ଅଲ୍ଟରନେଟ୍ ଡେରେ ବହୁ କଷ୍ଟରେ ରାତି ଜଗି ଘଣ୍ଟେ ଘଣ୍ଟେ ଇଣ୍ଟରଭେଲରେ ପାଣିକୁ ସଂଗ୍ରହ କରିକି ଦିଆହେଉଛି। ମୁଁ ଆପଣଙ୍କ ଜରିଆରେ ସାଧାରଣ ଲୋକଙ୍କୁ ଅନୁରୋଧ କରିବି, ସେମାନେ ମୋଟର ବ୍ୟବହାର ବନ୍ଦ କରନ୍ତୁ ଅନ୍ତତଃ ପକ୍ଷେ ଜଳ କଷ୍ଟ ଦୂର ହେଲା ପର୍ଯ୍ୟନ୍ତ। ଆଉ ବର୍ଷାକୁ ଅପେକ୍ଷା କରିବା, ବର୍ଷା ହେଲେ ନଦୀରେ ପାଣି ଆସିଲେ ନର୍ମାଲାଇଜ୍ ହେଇଯିବ।
ସରପଞ୍ଚକୁ ଜଣେଇଲେ ତାଙ୍କର କିଛି ପ୍ରତିକାର କରୁନାହାନ୍ତି। ଏବେ ଜଣେଇଲେ କହୁଛନ୍ତି ସରକାର ନୂଆ ସରକାର ଆଇଲା, ନୂଆ ସରକାର ଆଇଲେ ପାଣି ଦେବ। ଲୋକ ବହୁତ ହନ୍ତସନ୍ତ ହାହାକାର ହେଇକରି ଲୋକ ସନଷ୍ଟ୍ରୋକରେ ଆକ୍ରାନ୍ତ ହେଲେଣି। ଆଉ ପାଣି ମଧ୍ୟ ମିଳୁନି। ଆଉ ପାଣି ନଦୀ ବନ୍ଧରୁ ଆଣୁଛନ୍ତି, ସ୍ୱାସ୍ଥ୍ୟ ଖରାପ ହେଉଛି ଲୋକଙ୍କର, ମେଡ଼ିକାଲରେ ପଇସା ପତ୍ର ଗଣୁଛନ୍ତି।
ତେବେ ସାହିର ପାତ୍ରଘର କୂଅ ଏବଂ ଜଗନ୍ନାଥ ମନ୍ଦିର କୂଅ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ହେଲେ ଏବେ କୂଅ ପାଣି ଶୁଖିବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତର ସମସ୍ତ ସାହିରେ ପାଣି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମର ମହିଳାମାନେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ ବୋଲି କହିଛନ୍ତି ଗାଁର ମହିଳା। ତେବେ ଗାଁକୁ ପାଣି ଦେବା ପାଇଁ ଦାବି କରିଛନ୍ତି ଗାଁର ମହିଳାମାନେ।
ଆମର ମଟର ନାହିଁ, ଆମେ କୋଉଠୁ ଆଣୁ? ନଥିବା ଲୋକ ଦୁଃଖ ପଡ଼ିଯାଉଛୁ।
ଆଉ 4000 ଟଙ୍କା କିଣିଦେଲ?
ଆଉ 4000 ଯାହା କଷ୍ଟ ପଡ଼ିଗଲୁ, ଲୋକ ଦେଲେ ଆମେ ପାଣି ଖାଉ, ପାଣି ଆଣିଦେଲୁ, ପାଣି ଛାଡ଼ୁଛୁ। ସରପଞ୍ଚ କଥା ବନ୍ଧୁକୁ ବନ୍ଦି ପଠଉ।
ପାଣି ନ ଆସିଲେ କ'ଣ କରିବ?
ଆମେ ଯାଇ ବ୍ଲକରେ ବସୁ ହବୁ।
ପାଣି ଆସୁନି।
କେବେଠୁ ଆସୁନି ପାଣି?
ପାଣି ଯୋଉ 3 ମାସ ଲେଖାଏଁ ପାଣି। ସରପଞ୍ଚ କହିଲେ ନଦୀ ବନ୍ଧରୁ ଆଣିକି ଖାଅ। ସରପଞ୍ଚ କହିଲେ ଆମ ହାତରେ କିଛି ନାହିଁ, ଆଉ ନହେଲେ ତମେ ଘରେ ଘରେ ମଟର ବସା। ଆମେ ତ ନଥିବା ଗରିବ ଲୋକ, ଆମେ କୋଉଠି ଆଣି ମଟର ବସେଇବୁ?
ତେବେ ଏହି ଗାଁର ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଏହା ଉପରେ କେବେ ନଜର ପକାଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।